ନମସ୍କାର, ଜୟ ଜଗନ୍ନାଥ, ଜୟ ରାଧେ। ଆମର ଜୀବନରେ କିଛି ବି ଯଦି ଦୁଃଖ ଆସିଲା କି ତକଲିଫ ଆସିଲା, କିଛି ବି ରିଲେଟେଡ ହଉ, ସ୍ୱାସ୍ଥ୍ୟ ଖରାପ ହଉ, ଦେହ ଖରାପ ହଉ, କିଛି ବି ରୋଗ ବେମାରୀ ହଉ କି ରିଶ୍ତା ଯଦି ଠିକ ନାଇଁ ନ, ରିଲେସନସିପରେ କିଛି ପ୍ରୋବ୍ଲେମ ଚାଲିଛି କି ଯଦି ପଇସା ରିଲେଟେଡ ବି କିଛି ବି ପ୍ରୋବ୍ଲେମ ଅଛି ବୋଲେ ଆମେ ସେଇ ଉପାୟ ବି କରିପାରମା। ଦୁଃଖ ଏତେ ଭଲା ଏ, ଏତେ ସିଧା ସାଧା ଏ ଯେ ତାର ସାଙ୍ଗେ ସବୁବେଳେ କିନି ଭଗବାନଙ୍କୁ ସେ ନେଇକରି ଯାଏସି। ମାନେ ସାମନେ ବାଲା ଇନସାନ, ମାନେ ଯିଏ ଯାହାର ଜୀବନରେ ଯଦି କିଛି ବି ଦୁଃଖ ଆସିଲା, ତ ସେ ଦୁଃଖ କେ ଇଗ୍ନୋର କରିକରି ଯଦି ଭଗବାନଙ୍କର ହାତ ଧର୍ମା, ତାଙ୍କର ଗୋଡ଼ ଧର୍ମା, ତ ଦୁଃଖର ସହି ନେଇ ଅନ୍ତ ହେଇଆସି, ହେଇ ନେଇ ଦୁଃଖ ନଷ୍ଟ ହେଇଆସି। ତ କରବାର କାଣା ଅଛି? ଗୋଟେ ମନ୍ତ୍ର ଅଛି। ମନ୍ତ୍ରଟା ହେଲା କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ସକାଳୁ ହଉ କି ସନ୍ଧ୍ୟା ବେଳେ ହଉ, ମନ୍ତ୍ରକେ ଜାପ କରବାର ଅଛି 108 ଥର। ଦିନକୁ ଥରେ ବି କରିପାରିଲେ ବହୁତ ବଢିଆ, ଦୁଇଥର କରିପାରୁଛନ୍ ବୋଲେ ଆହୁରି ବହୁତ ବଢିଆ। ଯେ ଯେତିକି ବେଶୀ କରିପାରିଲା ସେତିକି ବହୁତ ବଢିଆ, ଭଲ। କିନ୍ତୁ ଯଦି ସଂକଳ୍ପ ନେଇକରି ଯଦି କରୁଛ ବୋଲେ ଟିକେ ସଫା କପଡ଼ା ଫପଡ଼ା ପିନ୍ଧିକିରି, ସକାଳୁ ଗାଧେଇକିରି, ସଫା ଆସନରେ ବସିକିରି ଭଗବାନ ଯେନେ ଆମେ ପୂଜା କରସୁଁ ହେନେ କଲେ ବହୁତ ଭଲ କଥା। ତ ସେଟା ଆପଣଙ୍କର ଉପରେ ଅଛି, ଆପଣ ଯେନ୍ତା କରୁନ୍। ଆଉ ଯଦି ସଂକଳ୍ପ ନେଇକରି କରୁଛୁଁ ବୋଲେ ଆମକୁ ବ୍ରହ୍ମଚର୍ଯ୍ୟ ପାଳନ କରବାର ଅଛି। ତ ବସ୍ ଗୋଟେ ହିଁ ନିୟମ ଯେଟା। ବାକି ମନ୍ତ୍ରଟା ଏଇଟା, ଯିଏ ଯେତେବେଳେ ନିଜର ହିସାବରେ ଯେନ୍ତା ମନ ଲାଗଲା ହେନ୍ତା କରିପାରୁଛନ୍, ଯେତେ ଥର ମନ ଲାଗଲା ହେତେ ଥର କରିପାରୁଛନ୍। ବହୁତ ଜଲ୍ଦି ଏଇଠି ପୁରା ମନ ପୁରା ବଦଲି ଆସି। ମନ ଯଦି ଦୁଃଖୀ ହଉଛେ ବୋଲେ ଖୁଶ ହେଇଯିବା, ଆଉ ଯଦି କିଛି ଚିନ୍ତା ଅଛି, ଚିନ୍ତା ସାଙ୍ଗେ ସାଙ୍ଗେ ଦୂର ହେଇଯିବା। ସବୁ ବହୁତ ଭଲ ହେସି। କିଛି ବି ପ୍ରୋବ୍ଲେମ ଅଛି କି ନାଇଁ ବୋଲେ ସେ ପ୍ରୋବ୍ଲେମର ରାସ୍ତା ଦିଶିଯିବା, ମାନେ କେନ୍ତା ସଲ୍ୟୁସନ ହେ, ତାର ଉପାୟ କାଣା ସେଟା ଦିଶି ଯାଏସି। ତ ବହୁତ ହି ମାନେ ଏଇଟା ୟୁଜ କଲାଟା ବହୁତ ଜଣଙ୍କର ଏଇଟା ପ୍ରୟୋଗ କଲା ମନ୍ତ୍ର ହେ ସମସ୍ତେ। ତାପରେ 2 ନମ୍ବରଟା ହେଲା, ଗୋଟେ ବାଁସୁରୀଟେ ନେବେ, କାଠର ବାଁସୁରୀ ମାନେ ବଂଶୀ, ଯେନ୍ଟା କି ପୁରା ବାଜୁଥିବା ସେଟା, ଏନ୍ତା ନାଇଁ କି ବାଜୁ ନି ଥିବାଟା, ହେନ୍ତା ନାଇଁ, ବାଜୁଥିବା ବାଁସୁରୀ ଗୋଟେ ନେବାର ଅଛି। ଆଉ ସେଟାକେ ଆମକୁ କୃଷ୍ଣ ଭଗବାନର ମନ୍ଦିର ଦେବାର ଅଛି, ତାଙ୍କର ମନ୍ଦିରରେ ଆମକୁ ବାଁସୁରୀକେ ଚଢାବାର ଅଛି। ସେଠୁ ଯେତେବେଳେ ଘିନା ହେବା, ଘିନବେ, ହେତ୍କି ବେଲେ ସେନେ ଟେଷ୍ଟ କରବାନି ନ କି ବାଜୁଛି କି ନି ବାଜବାର ବୋଲି, ଯେନ୍ ଆମେ ବଜେଇକି ଦେଖସୁଁ ଠିକ ଅଛି କି ନାଇଁ ବୋଲେ, ହେନ୍ତା ନାଇଁ। ଆଉ ନିଜର ଯେନ୍ ବି ଅସୁବିଧା ଅଛି, ସେ ଅସୁବିଧାକେ ଭଗବାନଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ବତାବାର ଅଛି, ଆଉ କି ଅସୁବିଧାଟା ଦୂର ହଉ ବୋଲି ସେଟା ତାକୁ ଦେବାର ଅଛି। ତ ଏଇତାର ଭିତରେ, ଏଇତାର ପଛରେ ଲଜିକ ଏଟା ଅଛି। ଦେଖୁନ୍, କାହାକେ ବି ଆମେ ଯେତେବେଳେ ବଂଶୀ ଗୋଟେ ଦେସୁଁ, କାହାରି ହାତକୁ ବି ବଂଶୀ ଆଇଲା ବେଲେ ସେ ଯେନ୍ତା ହେଲେ ଟିକେ ଫୁଙ୍କିକି ଦେଖବା, ସେଟାକେ ବଜେଇକି ଦେଖବା। ସେଟା ମନୁଷ୍ୟମାନଙ୍କର ସେ ମାନେ ସ୍ୱଭାବ ସେଟା ସମସ୍ତଙ୍କର। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ତ ସେ ବଂଶୀଟା ତାଙ୍କର ବହୁତ ପ୍ରିୟ ବୋଲେ ସେ ବଜାସନ୍ ହିଁ ବଜାସନ୍। ତ ଆମେ ଯେତେବେଳେ ତାହାକୁ ବଂଶୀ ଦେମା, ଆଉ ସେ ଆମର ବଂଶୀ ଯେତେବେଳେ ବଜାବେ, ତ ତାପରେ ହାୱାରେ ଉଡେଇ ଦେସନ୍। ସବୁ ଦୁଃଖ ତକଲିଫ ଯେନ୍ଟା ବି ଥିସି, ସେଟା ହାୱାରେ ଉଡ଼ିକିରି ପଳେଇ ଯାଏସି ବୋଲି କହେସନ୍। ଯେତେବେଳେ ଆମର ଅର୍ପଣ କଲା ବଂଶୀକେ ସେ ବଜାବେ, ଆମର ସବୁ ଦୁଃଖ ଆଉ ତକଲିଫ ହାୱାରେ ଉଡ଼ିଯିବା, ପବନ ଥି ଉଡ଼ିଯିବା ସେଟା, ଆଉ ସବୁ ଦୁଃଖ କଷ୍ଟ ଦୂର ହେଇଯାଏସି। କାହାରି ବି ଭାଗ୍ୟ, କାହାରି ବି କୁଣ୍ଡଳୀ ଯେତେ ବି ଖରାପ ହେଇଥାଉ, ଆମ ଗ୍ରହ ମାନେ ଯେତେ ବି ଖରାପ ଥାଉନ୍, ଗ୍ରହ ମାନେ ଗ୍ରହ ଖରାପ ଚାଲିଛି, ଇଏ ଚାଲିଛି, ସେ ଚାଲିଛି ବୋଲି ଯେନ୍ କହେସନ୍, ପଣ୍ଡିତ ମାନଙ୍କୁ ହଜାରଟା ପଣ୍ଡିତ ଆମେ ଦେଖଉଛୁ, ସେମାନେ କହେସନ୍ ଗ୍ରହ ଖରାପ ଚାଲିଛି, ଇଏ ପୂଜା କର, ସେ ପୂଜା କର। କିଛି ପୂଜା କରବାର ଦରକାର ନାଇନ, କିଛି ଆମକୁ ପିନ୍ଧବାର ବି ଦରକାର ନାଇନ, ଏଇଟା ପିନ୍ଧ, ସେଟା ପିନ୍ଧ, କାହିଁକି ମୋତି ମାନେ ବତାସନ୍ ବହୁତ ଜଣ, ଏନ୍ତା ବି କିଛି ପିନ୍ଧବାର ଦରକାର ନାହିଁ। ସିଧା ଏଇ ଯେନ୍ ଛୋଟ ଛୋଟ ଉପାୟ ଦୁଇଟା ବତାଲି, ଇ ଉପାୟ ମାନକେ କରୁ, ଆରାମସେ ସବୁ ଯେନ୍ଟା ବି ଟେନସନ ଅଛି, ଦୁଃଖ ଅଛି, ସବୁ ଦୂର ହେବା। ଯେତେବେଳେ ମହାଭାରତ ଯୁଦ୍ଧ ହେବାର ଥିଲା, ଯୁଦ୍ଧ ହେବାର ଆଗରୁ ବି ଭଗବାନ ଶ୍ରୀକୃଷ୍ଣ ଆଇଥିଲେ, କୌରବ ମାନଙ୍କ ନେଇକି ଆସିଥିଲେ, ଆଉ ତାଙ୍କୁ କହିଥିଲେ, ସେ ଧୃତରାଷ୍ଟ୍ର ନେଇକି ଆଇଥିଲେ, ଆଉ ତାକେ କହିଥିଲେ କି ପାଞ୍ଚଟା ଗାଁ ଏମାନଙ୍କୁ ଦେଇଦେ, ପାଞ୍ଚଟା ଜାଗା, ଆଉ ଯୁଦ୍ଧ କାହା ହେଲେ ହେବା, ଯୁଦ୍ଧ ବି ନି ହୁଏ, ତମେ ବି ଆରାମସେ ଖୁସିରେ ରହିବ, ଆଉ ଏ ପାଣ୍ଡବ ମାନେ ବି ଆରାମସେ ଖୁସିରେ ରହିବେ ବୋଲିକିରି କହିଲେ। ବାସ୍ ଖାଲି ତାହାକୁ ପାଞ୍ଚଟା ଜାଗା ଦେଲେ। କିନ୍ତୁ ଶକୁନି ତ ଯୁଦ୍ଧ ଚାହୁଁଥିଲା, ତ ସେ ମନା କଲେ। ଆଉ ତାରପରେ ସେନେ କୃଷ୍ଣ ଭଗବାନଙ୍କୁ ବହୁତ ଅପମାନ କଲେ। ତ କୃଷ୍ଣ ଭଗବାନ ନିଜର ଲାଇଟ, ନିଜର ପ୍ରକାଶ ଦେଖାଲେ, ଟିକେ ବାଗେ ସେନେ ଦେଖାଲେ, ଆଉ ତାରପରେ ସେ ସେନୁ ପଲେଇଗଲେ। ତାପରେ ସେ ଧୃତରାଷ୍ଟ୍ର ଯେନ୍ ଥିଲେ ରାଜା, ତାଙ୍କର ପଣ୍ଡିତ କେ ଡାକଲେ ଆଉ ତାକୁ ଦେଖେଇ କହିଲେ, ମାନେ ଦୁର୍ଯ୍ୟୋଧନର ଜାତକ ଦେଖେଇ କହିଲେ। ଦୁର୍ଯ୍ୟୋଧନ ତାର ନାଁ ସୁୟୋଧନ ଥିଲା ଦୁର୍ଯ୍ୟୋଧନର। ତ ଯେତେବେଳେ ଖରାପ କାମ କଲା, ହେଥିଲାଗି ତାକେ ଦୁର୍ଯ୍ୟୋଧନ ବୋଲିକିରି ତାର ନାଁ ପଡିଲା। ତାର ଅସଲି ନାଁ ସୁୟୋଧନ ଥିଲା। ତ ଯେତେବେଳେ ତାର ଜାତକ ଦେଖିଲେ, ସେ ପଣ୍ଡିତ କହିଲା କି ଯୁଦ୍ଧ କର, କାହିଁକି ଏଇଟା ଜାତକରେ ତ ପୁରା ରାଜଯୋଗ ଅଛି, ବହୁତ ବଢିଆ ଅଛି, ରାଜଯୋଗ ଅଛି, ତ ଯୁଦ୍ଧ କର ବୋଲି। ତାପରେ ଯୁଦ୍ଧ ହେଲା। ତ ଯେତେବେଳେ କୌରବ ମାନେ ହାରତେ ଗଲେ, ପାଣ୍ଡବ ମାନେ ଜିତେ ଗଲେ, ତ ସେ ପଣ୍ଡିତ କି ଫେର ଘାଏ ଡାକଲେ, ଆଉ ସଞ୍ଜୟ କେ ବି ପଚରଉଥିଲେ ସବୁ ପରିସ୍ଥିତି କେନ୍ତା ଚାଲିଛି, କାଣା ଚାଲିଛି ବୋଲି। ତ ସେ ପଣ୍ଡିତ ଫେର ଘାଏ କହିଲେ, ହଁ, ଦୁର୍ଯ୍ୟୋଧନର ଜାତକରେ, ସୁୟୋଧନର ଜାତକରେ ତ ବହୁତ ବଢିଆ ରାଜଯୋଗ ଅଛି, ଯୁଦ୍ଧ ହେବା, ଏଛେନ୍ ତ 3 ଦିନ ନ ଯାଇଛି, ଯୁଦ୍ଧ ହେବା, ସେଠି ମାନେ ହେଇଯାଇଥିବେ, ଇଏ ହିଁ ରାଜା ବନବା, ଦୁର୍ଯ୍ୟୋଧନ ହିଁ ରାଜା ବନବା ବୋଲିକିରି କହିଲେ। ତ ତାପରେ ଦିନ ବିତେ ଗଲା ବହୁତ ଦିନ। ତାପରେ 7 ଦିନରେ ଆଉ ଥରେ ଡାକିଲେ, ଫେର ଏନ୍ତା କହିଲା ସେ କି ହଁ, ଦୁର୍ଯ୍ୟୋଧନ ହିଁ ଜିତବା ବୋଲି। କିନ୍ତୁ ଧୀରେ ଧୀରେ ଏମାନେ ହାରତେ ଯାଉଥିଲେ, ତାଙ୍କର ସବୁ ଯେନ୍ ସୈନ୍ୟମାନେ ଥିଲେ ସେମାନେ ମରତେ ଯାଉଥିଲେ। ତ ଲାଷ୍ଟ କିନି ଫିର ଥରେ ତାକେ ଡାକିଲେ ସେ ପଣ୍ଡିତ କେ।
ଯେତେବେଳେ ଫେର୍ ଥରେ ପଣ୍ଡିତକେ ଡାକିଲେ, ପଣ୍ଡିତ ଦେଖିଲା ଫେର୍ ସେ ବଢ଼ିଆ ସେ ଆଉ କହିଲା, ଏନ୍ତା କେନ୍ତା ହେବା, ଏଟା ଜାତକରେ ତ ପୁରା ଅଛି କି ରାଜା ହେବା। ଆଉ ତାପରେ ସେ କହିଲେ କି ଜରୁର ପାଣ୍ଡବ ମାନଙ୍କର ଆଡେ ଏନ୍ତା ଜଣେ କିଏ ଗୋଟେ ଅଛି, ଯିଏକି ପୁରା ଗ୍ରହ ନକ୍ଷତ୍ରର ଦିଶାକେ ଚେଞ୍ଜ କରିଦଉଛେ। ଯୁଦ୍ଧ ହେଇଥିଲା ମହାଭାରତ ଯୁଦ୍ଧରେ, ତ ସେଠି କିଏ ଜିତିଥିଲେ ସେଟା ତ କାହାକେ ବତାବାର ଦରକାର ନୁହଁ, ସମସ୍ତେ ଜାଣିଛନ୍ତି। ତ ଯାହାର ବି ଜାତକ, ଯାହାର ବି ଭାଗ୍ୟ ଯେତେ ବି ଭଲ ଥାଉ, ଯଦି ଜଣଙ୍କ ସାଙ୍ଗେ ଭଗବାନ ଅଛନ୍ତି, ତ ସେଟାକେ କେହି ବି ହରେଇ ନି ପାରନ୍, କେହି ବି ତାର ଖରାପ କରି ନି ପାରନ୍। ତ ହେନ୍ତା ହିଁ ହେସି, ଯେତେବେଲେ ଆମେ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ, ଏ ମନ୍ତ୍ରକେ ଯେତେବେଲେ ଗାଇସୁଁ, ଭାଗ୍ୟ ଆମର କୁଣ୍ଡଲି ଯେତେ ବି ଖରାପ ଥାଉ, ଗ୍ରହ ନକ୍ଷତ୍ର ଯେତେ ବି ଖରାପ ଥାଉ, ସବୁ ଠିକ ହେଇଯିବେ। ଆଉ ଯେତେବେଲେ ଆମେ ବଂଶୀ ଦେମା ତାକୁ, କୃଷ୍ଣ ଭଗବାନ ଆମର ଦେଲା ବଂଶୀ ଜରୁର ଗ୍ରହଣ କରିବେ, ବଜାବେ, ତ ଆମର ସବୁ ଗ୍ରହ ନକ୍ଷତ୍ର ସବୁ ଠିକ ହେଇଯିବେ। କାହିଁକି ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ରଚୟିତା, ତାଙ୍କର ବଂଶୀର ଇର୍ଦ ଗିର୍ଦ ସବୁଆଡେ ଗ୍ରହ ନକ୍ଷତ୍ର ମାନେ ବୁଲୁଥିସନ୍। ସବୁ ଗ୍ରହ ନକ୍ଷତ୍ର ତାଙ୍କର ଅଣ୍ଡରରେ ଅଛନ୍, ତ ସେ ସବୁ ଠିକ ହେଇଯାଏସନ୍ ଆଉ ସବୁ ଦୁଃଖ ତକଲିଫ ଦୂର ହେଇକରି, ସବୁ ଦୁଃଖ କଷ୍ଟ ଦୂର ହେଇଯାଏସି। ଆଉ ଫେର୍ ଭେଟ ପଡ଼ମା ବହୁତ ହି ଜଲ୍ଦି ନୂଆ ଭିଡ଼ିଓରେ। ଟାଇମ୍ ଲାଗି ଜୟ ଜଗନ୍ନାଥ, ଜୟ ରାଧେ।